ପରଦିନ ପର୍ଯ୍ୟନ୍ତ, ମୋର କିଛି ଅଞ୍ଚଳରେ ତ କାଲି ପର୍ଯ୍ୟନ୍ତ 2 ଡିସେମ୍ବରର ଟୋକନ ଯେଉଁମାନଙ୍କର ଥିଲା ଚାଉଳ, ସେଇଟା ଉଠି ନଥିଲା କାଲି। ଏଥର ବିଳମ୍ବ ହେବାର କାରଣ କହିବି, ତାପରେ ମୁଁ ସରକାରଙ୍କୁ ଅନୁରୋଧ କରିବି ଯେ ୟାର ସମାଧାନର ଅତି ଶୀଘ୍ର ସରଳ ବାଟ ଅଛି, ଅତି ସରଳ ବାଟ ଅଛି। ଡିଲେ ହେବାର କାରଣ ହେଉଛି, ବିଳମ୍ବ ହେଲା ଯେ ବର୍ତ୍ତମାନ ପର୍ଯ୍ୟନ୍ତ ମିଲ୍ ମାନଙ୍କରେ କଳାହାଣ୍ଡିରେ ଏବଂ ବରଗଡ଼ ଅଞ୍ଚଳରେ ସବୁଠୁ ଅଧିକ ରାଜ୍ୟରେ ମାନେ ଧାନ ଉତ୍ପାଦନ ହୁଏ। ମିଲ୍ ମାନଙ୍କରେ ଆଜି ବି ଖରିଫର ଧାନ ଯୋଉଟା ଥିଲା, ସେଇଟା ଏବେ ମିଲିଂ ସରିକିରି 4 ଦିନ ତଳେ ରବିର ଯୋଉ ଧାନ ପଡ଼ିଥିଲା, ସେଇଟାକୁ ମିଲିଂ ଚାଲିଛି। ରେକ୍ର ଅଭାବ ଯୋଗୁଁ ଏଫସିଆଇ ମାନେ ଚାଉଳ ମିଲରେ ଯୋଉଟା ପଡ଼ିଛି ଉଠେଇ ପାରୁନାହାନ୍ତି। କିଛି ଅର୍ଥର ଆବଶ୍ୟକତା ନାହିଁ, କୌଣସି ଗୋଟେ ଇଚ୍ଛା ଶକ୍ତିର କେବଳ ଦରକାର ସରକାରଙ୍କର, ଯେ ଯୋଉ ପ୍ୟାଟର୍ନରେ ଛତିଶଗଡ଼ରେ, ପଞ୍ଜାବ ହରିୟାଣାରେ ତ ବହୁତ ବର୍ଷରୁ ଚାଲିଛି, ଛତିଶଗଡ଼ରେ ଯୋଉ ପ୍ୟାଟର୍ନରେ ଧାନ କିଣା ହଉଛି, ଚାଷୀ ଧାନ ପ୍ୟାକ୍ସକୁ ବିକ୍ରି କରିବା ପାଇଁ ଆସୁଛି, ମିଲ୍କୁ ନୁହେଁ। ତ ମିଲ୍ର ଟ୍ରକକୁ ଅପେକ୍ଷା ନ କରିକିରି ପ୍ୟାକ୍ସ ଧାନ କିଣିବ, ଚାଷୀକୁ ଜଣେଇଦବ ଯେ ତମର ଆମେ 80 କ୍ୱିଣ୍ଟାଲ ଧାନ ପାଇଲୁ, ତମର ଚିଟ୍ ତମେ ନେଇକରି ଘରକୁ ଯାଅ, ରାତି ଶୋଇବାର ଆବଶ୍ୟକତା ନାହିଁ। ମୁଁ ଯାହା ମଣ୍ଡି ଗୁଡାକରେ ଦେଖିଲି, ଏତେ ଥଣ୍ଡା ଏ ବର୍ଷ ବଢିଯାଇଛି କଳାହାଣ୍ଡିରେ ବି ଚାରିଆଡ଼େ ଓଡ଼ିଶାରେ, ଯେ 8-8 ଦିନ ପର୍ଯ୍ୟନ୍ତ, 10-10 ଦିନ ହେଲା ଚାଷୀ କାହିଁକି ମଣ୍ଡିରେ ତାଙ୍କ ଧାନକୁ ଆଣିକିରି ଜଗିକିରି ବସିବେ? ଧାନକୁ ଜଗିକି କାହିଁକି ବସିବେ ସେମାନେ? ସେଇଥିପାଇଁ ସରକାର ଛତିଶଗଡ଼ରେ ଯେମିତି ଧାନ ନେଇକିରି ଆସିଲା ପରେ ପରେ ସାଙ୍ଗେ ସାଙ୍ଗେ ସେଟାକୁ ଓଜନ କରିକିରି ଚାଷୀକୁ ଛାଡ଼ି ଦିଆଯାଉଛି। ଏଇ ସଜେସନଟାକୁ ମୁଁ ଅନୁରୋଧ କରୁଛି, ଗ୍ରହଣ କରନ୍ତୁ। ଏବଂ ବର୍ତ୍ତମାନ ଆମେ ପ୍ରାୟ ଆମ ସମୟରେ ବି ପ୍ରତ୍ୟେକ ପଞ୍ଚାୟତରେ ଗୋଡାଉନ, ସଫିସିଏଣ୍ଟ ଗୋଡାଉନ ଅଛି ଚାଉଳ ରଖିବା ପାଇଁ। ଆପଣମାନେ ଜାଣିଥିବେ, କୋଭିଡ ସମୟରେ ଯେମିତିଆ 4 ମାସ ପାଇଁ ଆଡଭାନ୍ସ ସମସ୍ତଙ୍କୁ ଚାଉଳ ପିଡିଏସ୍ ଦେଇ ଦିଆଯାଇଥିଲା, ବର୍ତ୍ତମାନ ଇମିଡିଏଟ୍ ଏଇଟା ମଧ୍ୟ କରାଯାଇପାରିବ, ଯୋଉଥିରେ କି ମାନେ ମିଲ୍ ଗୁଡାକରେ ଚାଉଳ ଖାଲି ହେଇଯିବ, ଧାନ ରଖିବା ପାଇଁ ଅସୁବିଧା ହେବ ନାହିଁ, ଯୋଉଥିପାଇଁ କି ମିଲର ମାନେ ଧାନ ନେଇକି ରଖିବା ପାଇଁ ତାଙ୍କ ଜାଗାରେ ଜାଗା ନାହିଁ। ପିଡିଏସ୍ ଚାଉଳ ଦେଇ ଦିଆଯାଏ ଇନ୍ ଆଡଭାନ୍ସ ଏବଂ ଆମ ଜିଲ୍ଲାରୁ ଫୁଲବାଣୀ ଆଉ ସୁବର୍ଣ୍ଣପୁରକୁ ମଧ୍ୟ ପିଡିଏସ୍ ଚାଉଳ ଦିଆଯାଉଥିଲା ଅତୀତରେ। ସେୟା ଯଦି କରାଯାଏ ଏବଂ ମିଡ୍ ଡେ ମିଲ୍ ପାଇଁ ଯଦି ସ୍କୁଲମାନଙ୍କୁ ଆଡଭାନ୍ସ ଚାଉଳ ଦେଇ ଦିଆଯାଏ, ଏଇଟା ଯଦି ସରକାର ବିଚାର କରିବେ, ତାହେଲେ କଳାହାଣ୍ଡି ଅଞ୍ଚଳରେ, ବରଗଡ଼, ପଶ୍ଚିମ ଓଡ଼ିଶାରେ ବର୍ତ୍ତମାନ ଯେହେତୁ ସରକାର, କାଲି ମୁଁ ଶୁଣିଲି ମୁଖ୍ୟମନ୍ତ୍ରୀ 10 ତାରିଖ ସୁଦ୍ଧା ପେଡି ମାନେ ସବୁ ମଣ୍ଡି ସବୁ ଜିଲ୍ଲାରେ ଚାଲିବ। ବର୍ତ୍ତମାନ 12ଟା ଜିଲ୍ଲାରେ ସରକାର କହୁଛନ୍ତି ଚାଲିଛି। କୋରାପୁଟରେ ଏବେ ବି ଭେଟିଥିଲେ ସେଠି ସମସ୍ତେ ଯେତେବେଳେ ପରବ ପାଇଁ ଯାଇଥିଲେ। ସବୁଠୁ ଆଗ ଚାଷ ଆରମ୍ଭ ହୁଏ ଓଡ଼ିଶାରେ। ସରକାରଙ୍କୁ ଯେ ଇଏ ଗୋଟେ ନୂଆ ବର୍ଷ ପାଇଁ ବିରାଟ ଭେଟି ହେବ ଚାଷୀଙ୍କ ପାଇଁ, ଚାଷୀଙ୍କୁ ଏଇ ଥଣ୍ଡାରୁ ବଞ୍ଚେଇବା ପାଇଁ ଚାଷୀଙ୍କ ପ୍ରତି ଏଇଟା ଗୋଟେ ସବୁଠୁ ବଡ଼ ଖୁସିର ବିଷୟ ହେବ।